ଆଶା କରିବି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲ ଥିବେ। ତ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କି ଯେଉଁ ଶାଳ, ନଡ଼ିଆ, ତାଳ ଆଦି ଯେଉଁ ଉଚ୍ଚ ଉଚ୍ଚ ଗଛ ଅଛି, ସେଠି ଅଗ୍ରଭାଗରେ କେମିତି ଜଳ ଯାଉଛି। ତ ଆମେ ନିଶ୍ଚିତ ଭାବରେ ପଢ଼ିଥିଲେ ତିନୋଟି ଜିନିଷ ଗତ ଭିଡ଼ିଓରେ ପଢ଼ିଥିଲେ। ଯଦି ଆପଣ ଦେଖିନାହାନ୍ତି, ଆମର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। କୈଶିକ ଆକର୍ଷଣ ଦ୍ୱାରା ପଢ଼ିଥିଲେ, ମୂଳ ଚାପ ପଢ଼ିଥିଲେ ଆଉ ସଂସର୍ଗ ତତ୍ତ୍ୱ ପଢ଼ିଥିଲେ। ଏଇ ତିନୋଟି ମୁଖ୍ୟ ତତ୍ତ୍ୱ ପଢ଼ିଥିଲେ। ଆଉ ଶେଷକୁ ଆମେ ପାଇଥିଲେ କି ଏଇ କେବଳ ଏଇ ଗୋଟିଏ ତତ୍ତ୍ୱ ନୁହେଁ, ଏଇ ତିନୋଟି ତତ୍ତ୍ୱ ମିଶିକି ଯେତେବେଳେ ଗୋଟେ କାର୍ଯ୍ୟ କରୁଛି, ଆମେ ଯାଇକି ଗୋଟେ ଗଛ, ଉଚ୍ଚ ଗଛ ଯାଇ କ'ଣ ହେଉଛି ନା ଜଳ ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଆମେ ରାଇଟ୍? ଓକେ। ତ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, ଯଦି ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓରେ ଆମେ କ'ଣ ଶିଖିବା ବା କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଯେଉଁ ଟ୍ରାନ୍ସପିରେସନ୍, ଯେଉଁ ଉତ୍ସେଦନ ହେଉଛି, ସେଇଟା ଆକ୍ଚୁଆଲି କ'ଣ, ତାର ଆମେ କନସେପ୍ଟକୁ ପଢ଼ିବା। ଦେଖ, ଟ୍ରାନ୍ସପିରେସନ୍ର ଯେଉଁ ଓଡ଼ିଆଟା ଆମେ କହିବେ ଉତ୍ସେଦନ, ସେଇଟା ଆମେ ପଢ଼ିବା। ଦେଖ ପିଲାମାନେ, ଉତ୍ସେଦନ କଲେ କ'ଣ ବୁଝିବା? ଫାଷ୍ଟ ଅଫ୍ ଅଲ୍ ବୁଝି ନେବାକୁ ପଡ଼ିବ ଉତ୍ସେଦନ କ'ଣ। ଦେଖ ପିଲାମାନେ, ଉଦ୍ଭିଦର ଯେଉଁ ବାୟବୀୟ ଅଂଶ ପିଲାମାନେ କହିଲେ ଏରିଆଲ ପାର୍ଟ, ଯେଉଁ ଅଗ୍ରଭାଗ, ପତ୍ର, ଫୁଲ ହେଉ, ଯେଉଁ ଏରିଆଲ ପାର୍ଟ, ଯେଉଁଟା ଆମେ କହୁଛେ ଅଗ୍ରଭାଗ ଅଂଶ ଗୁଡ଼ିକ, ଠିକ୍ ଅଛି। ତ ଏରିଆଲ ପାର୍ଟରୁ ବା ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଆମେ କହିବା ଉତ୍ସେଦନ। ନୋଟ୍ କର ଭଲ ଭାବରେ। ତ ଉଦ୍ଭିଦର ଯେଉଁ ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଆମେ ଉତ୍ସେଦନ କହନ୍ତି। ତୁମେ ଦେଖିଥିବ ଶୀତଦିନେ ଗୋଟେ ଗଛର ପତ୍ରରୁ ପାଣି ଥପ୍ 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 ହେଇକି ପଡ଼ୁଥିବ। ସେଇଟା ଆକ୍ଚୁଆଲି କ'ଣ ପାଇଁ ହେଉଛି ନା ଏଇ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ହେଉଛି, ଠିକ୍ ଅଛି। ତ ଉତ୍ସେଦନ ଯୋଗୁଁ କ'ଣ ହେଇଥାଏ ପିଲାମାନେ? ନା ଉତ୍ସେଦନ ଯୋଗୁଁ ଆକ୍ଚୁଆଲି କ'ଣ ହେଇଥାଏ, ମୃତ୍ତିକାରୁ ଜଳ, ଧାତବ ଲବଣ ମୂଳ ବାଟେ ପ୍ରବେଶ କରିକି ଗଛର ଅଗ୍ରଭାଗକୁ ଯାଇଥାଏ ଏବଂ ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ସାର୍ କେମିତି ନା ଦେଖ, ଆମେ ଯେତେବେଳେ କୌଣସି ଜଳ ପିଉଛେ ବା ଆମେ ଯେତେବେଳେ ରନିଂ କରୁଛେ, କାମ କରୁଛେ, ଆମ ଦେହରୁ କ'ଣ ହେଇଛି ନା ଝାଳ ସବୁ ପଡ଼ୁଛି। ଝାଳ ହେଲା ପରେ ଆମକୁ ଶୋଷ ଲାଗୁଛି କ'ଣ ପାଇଁ ନା ଆମ ଦେହରୁ ଜଳୀୟ ଅଂଶ ଶୁଖିଯାଉଛି। ଯେତେ ଆମ ଦେହରୁ ଜଳୀୟ ଅଂଶ ଶୁଖୁଛି, ସେତେ ଆମେ ଜଳ ପିଉଛେ ବା କନଜ୍ୟୁମ୍ କରୁଛେ। ଏକ୍ଜାକ୍ଟଲି ଗଛରେ ସେମିତି ହେଉଛି। ଯେତେ ଉତ୍ସେଦନ ପ୍ରକ୍ରିୟା ହେବ, ଉଦ୍ଭିଦରେ କ'ଣ ହେବ ନା ଜଳର ଆବଶ୍ୟକତା ପଡ଼ିବ। ସିଏ କ'ଣ କରିବ ନା ଜଳଟା କେଉଁଠି ଆସୁଛି, ତାକୁ ଆମେ ପାଣି ପିଇ ଦେଉଛେ ନାହିଁ, ତ ସେ କ'ଣ କରୁଛି ନା ମୂଳରୁ ଦେଉଛି, ମୂଳରୁ ଜଳ ଶୋଷି ଦେଉଛି। ଯେତେ ଉତ୍ସେଦନ ହେବ, ସେତେ ସେ ପାଣି ଚେର ଦେଇକି ମାଟିରୁ ଯିବ। ଏଇଟା ତ ଆମେ ଡାଇରେକ୍ଟଲି କମ୍ବିନେସନ୍ ହେଉଛି ବା ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଉଛି। ବା ଯେତେ ଉତ୍ସେଦନ ଜୋର ହେବ, ତାହେଲେ ସେତେ କ'ଣ ହେବ ନା ନିରବଚ୍ଛିନ୍ନ ପ୍ରକ୍ରିୟା ପାଣି ଉପରକୁ ଉଠିବ। ଆଉ କ'ଣ ହେବ ନା ଉଦ୍ଭିଦର ଶରୀରରେ ବଡ଼ିର ଟେମ୍ପରେଚର୍ ନିୟନ୍ତ୍ରଣ ହେବ। ଆମ ଦେହରେ କାହିଁକି ଝାଳ ହୁଏ ଆକ୍ଚୁଆଲି? ନା ମଣିଷ ଦେହରେ ଆକ୍ଚୁଆଲି ଝାଳ ଏଇଥିପାଇଁ ବୋହିଥାଏ କି ଯେତେବେଳେ ଆମେ ଖରା ଅନୁଭୂତି ଜୋରେ ଗରମ ହେଉଛେ, ଆମ ଯେଉଁ ବଡ଼ି ଅଛି ଗରମ ହେଇଯାଉଛି। ତ ଗରମ ହେଲା ଫଳରେ ଆମ ଶରୀରରୁ କ'ଣ ହେଉଛି, ଯେଉଁଟା ଝାଳ ବାହାରିବା ଫଳରେ କ'ଣ ହେଉଛି, ଆମ ବଡ଼ି ଉପରେ କ'ଣ ହେଉଛି, ଧର ଗୋଟେ ଆମ ହାତ ଉପରେ ଯେତେବେଳେ ଝାଳ ଗରମ ଲାଗୁଛି, ଝାଳ ବାହାରୁଛି, ଯାହାଫଳରେ ଆମ ଶରୀର ଟିକେ ଥଣ୍ଡା ଲାଗୁଛି। ଏଇଟା ଆମେ ଫିଲ୍ କରିପାରୁନୁ, କିନ୍ତୁ ଭିତରେ ଭିତରେ ଜଳ ଯେତେବେଳେ ଆମ ଦେହରେ ଉପରେ ରହିଯାଉଛି, ସେ ଆମକୁ ଟେମ୍ପରେଚର୍ ବା ତାପମାତ୍ରାକୁ ସେ ନିୟନ୍ତ୍ରଣ କରୁଛି। ଏକ୍ଜାକ୍ଟଲି ସେମିତି ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରିତ ହେଉଛି। କୋଶ୍ଚିନ୍ ଏଠି ଆସିପାରେ, ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ ହେବା ପାଇଁ କେଉଁ କାରକ ଦାୟୀ, କ'ଣ ପାଇଁ ହୋଇଥାଏ ନା ଉତ୍ସେଦନ ଯୋଗୁଁ ହୋଇଥାଏ। କ'ଣ ପାଇଁ ହୋଇଥାଏ? ଉତ୍ସେଦନ ଯୋଗୁଁ ହୋଇଥାଏ। ପିଲାମାନେ ଗୋଟେ ଏଠି କମେଣ୍ଟ କର ପିଲାମାନେ, ଆନ୍ସର୍ ପଚାରୁଛି। ତ ଉଦ୍ଭିଦ ରୋଷେଇ ଘର କାହାକୁ କୁହାଯାଏ? ଉଦ୍ଭିଦର ରୋଷେଇ ଘର କାହାକୁ କୁହାଯାଏ? ତାହେଲେ ଆମେ ଦେଖିବା ଏଇ ଯେଉଁ ଉଦ୍ଭିଦ ତାପମାତ୍ରା ନିୟନ୍ତ୍ରିତ ହେଲା ପରେ ଆଉ ଗୋଟେ କୋଶ୍ଚିନ୍ ତୁମର ମନକୁ ଆସୁଥିବ, ସାର୍ ଯେଉଁ ପାଣିଟା ଯେଉଁ ଦେହରୁ ଗଡ଼ୁଛି, କେଉଁ ବାଟ ଦେଇକି ଉତ୍ସେଦନ ପ୍ରକ୍ରିୟା ହେଉଛି? ପିଲାମାନେ ଜାଣିଛ ପତ୍ରରେ କ'ଣ ଥାଏ? ସ୍ତୋମ ଥାଏ, ତାକୁ ଆମେ କହୁଛେ। ଆଉ କ'ଣ ଥାଏ ନା ତ୍ୱଚାବରଣ ବି ଥାଏ। ଗଛ ଦେଖିବେ ବଡ଼ ବଡ଼ ଗଛର ଗଣ୍ଡିରେ ଯେଉଁ ଚମଡ଼ା ତାକୁ କ୍ୟୁଟିକିଲ୍ କହନ୍ତି। ଆଉ ଗୋଟା ବାତରନ୍ଧ୍ର। ବାତରନ୍ଧ୍ର କ'ଣ ପିଲା ଦେଖିଥିବ, ଗୋଟେ ଗଛରେ ଗଣ୍ଠି ସ୍ଥାନରେ ଦେଖିଥିବ ଗୋଟା ଆଲବିଓ ଆଳୁ ଭଳିଆ ହେଇଥିବ, ତାକୁ କୁହନ୍ତି ବାତରନ୍ଧ୍ର ବା ଲେଣ୍ଟିସେଲ୍ କହନ୍ତି। ଏଇ ମଧ୍ୟ ଦେଇ କ'ଣ ହୋଇଥାଏ? ଏହି ପ୍ରକ୍ରିୟା ବା ଉତ୍ସେଦନ ପ୍ରକ୍ରିୟା ହୋଇଥାଏ। ମନେ ରହିଲା, ଉତ୍ସେଦନ ପ୍ରକ୍ରିୟା କାହା କାହା ମଧ୍ୟ ଦେଇ ହୋଇଥାଏ? ପତ୍ରର ସ୍ତୋମ, କାଣ୍ଡର ତ୍ୱଚାବରଣ ବା କ୍ୟୁଟିକଲ୍, ଆଉ ଗୋଟେ ହେଉଛି ବାତରନ୍ଧ୍ର ବା ଲେଣ୍ଟିସେଲ୍। ଏଇ ମଧ୍ୟ ଦେଇକି ସମ୍ପାଦିତ ହୋଇଥାଏ। ବାୟୁମଣ୍ଡଳକୁ ମୋଚିତ ହେଉଥିବା ଅଧିକାଂଶ ଜଳ ବା 90%ରୁ ଅଧିକ ସ୍ତୋମ ମଧ୍ୟ ଦେଇକି ନିର୍ଗତ ହୋଇଥାଏ। ବା ଏଠି ମୁଖ୍ୟ ହେଉଛି ସ୍ତୋମ। କ୍ଲିଅର?
ତ ଷ୍ଟୋମ ମଧ୍ୟ ଦେଇ ପାଖାପାଖି 90% କ'ଣ ହୋଇଥାଏ ନା ଉତ୍ସେଚନ ପ୍ରକ୍ରିୟା ହୋଇଥାଏ। ଆଉ ଉତ୍ସେଚନ ପ୍ରକ୍ରିୟା ହାର ବଢ଼ିଲେ ଜଳର ଶୋଷଣ ହାର ବଢ଼ିଥାଏ। ମୁଁ ଏବେ ତୁମକୁ କହୁଥିଲି ଯେ ଉତ୍ସେଚନ ବା ଟ୍ରାନ୍ସପିରେସନ୍ ହେଇଛି, ଟ୍ରାନ୍ସପିରେସନ୍ ପାଇଁ ଗୋଟେ ଟି ଲେଖିବା ଯେ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ୱାଟର, ବା ଜଳ ଯେତେ ସେ କନଜ୍ୟୁମ୍ ଅଧିକ ହେବ, ଟ୍ରାନ୍ସପିରେସନ୍ ଅଧିକ ହେବ, ବା ଟ୍ରାନ୍ସପିରେସନ୍ ଅଧିକ ହେଲେ ଜଳ ମଧ୍ୟ ଅଧିକ ସେ ଶୋଷଣ କରିବ। କ୍ଲିଅର? ବୁଝିପାରିଲ? ଓକେ। ତ ନେକ୍ସଟ ଆମେ ପଢ଼ିବା, ଗଛ ତ ସରିଗଲା ସାର୍, ମଣିଷ ଦେହରେ କ'ଣ ପରିବହନ ହେଉନି? ଏକ୍ଜାକ୍ଟଲି ହେଉଛି। ନହେଲେ ଆମେ ଯେତେବେଳେ ପାଣି ପିଉଛେ ବା କୌଣସି ଆମ ବ୍ଲଡ଼ ଆମ ଭିତରେ କେମିତି ହାର୍ଟରୁ ପମ୍ପ ହେବି କେମିତି ଯାଉଛି, ସବୁ ଅଂଶକୁ ଯାଉଛି, ସବୁ ଅଂଶରେ ମଧ୍ୟ କଲେକ୍ଟ କରୁଛି ବ୍ଲଡ଼କୁ। ତ ମଣିଷ ଶରୀର ମଧ୍ୟ ଏଇ ଯେଉଁ ପରିବହନ ସଂସ୍ଥା ହୋଇଥାଏ, ତାହା ପାଇଁ କ'ଣ ହୋଇଥାଏ ନା ବିଭିନ୍ନ ପ୍ରକାରର ଅଙ୍ଗ ଅଛି, ତା ପାଇଁ ଆମେ ପଢ଼ିବା। ଦେଖ, ଆମ ପରିପାକ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି? ଆମ ପରିପାକ କ୍ରିୟା ଦ୍ୱାରା ଖାଦ୍ୟ ଓ ଜଳକୁ ଆମେ ଆହରଣ କରିଥାଉ। ଶ୍ୱାସକ୍ରିୟା ସାହାଯ୍ୟରେ ଅମ୍ଳଜାନ ସଂଗ୍ରହ କରିଥାଉ। ଉପରୋକ୍ତ କାର୍ଯ୍ୟମାନ ପାଇଁ ଆମେ ଶରୀରରେ ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ନାଇଁ? ସବୁ କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ଅଙ୍ଗ ରହିଛି। ତ ଫୁସଫୁସ କ'ଣ କରେ ନା ଅମ୍ଳଜାନକୁ ସଂଗ୍ରହ କରେ। କ୍ଲିଅର? ମନେ ରହିଲା? ଫୁସଫୁସ କ'ଣ କରେ? ଫୁସଫୁସର କାମ ହେଉଛି ସେ ଅମ୍ଳଜାନକୁ ସଂଗ୍ରହ କରୁଛି। ଆଉ ହଜମ ହୋଇଥିବା ଖାଦ୍ୟ କ୍ଷୁଦ୍ରାନ୍ତରେ ଅବଶୋଷିତ ହୋଇଥାଏ, ଜାଣିଛ ଏଇଟା। ଆଉ ସଂଗୃହୀତ ଅମ୍ଳଜାନ, ଅବଶୋଷିତ ଖାଦ୍ୟ, ଜଳ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ, ୟୁରିଆ ଆଦି ବର୍ଜ୍ୟବସ୍ତୁ, ଅନ୍ୟ ପଦାର୍ଥ କ'ଣ ହେଉଛି ନା ପରିବହନ ସଂସ୍ଥା ଦ୍ୱାରା ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରେ ପହଞ୍ଚିଥାଏ। ମୁଁ ଏବେ କହୁଥିଲି, ନହେଲେ ସବୁ ସେଲ୍କୁ କେମିତି ପହଞ୍ଚୁଛି? ଏଇ ପରିବହନ ପ୍ରକ୍ରିୟା ଦ୍ୱାରା। କେଉଁ ପ୍ରକ୍ରିୟା ଦ୍ୱାରା? ପରିବହନ ପ୍ରକ୍ରିୟା ଦ୍ୱାରା। ରକ୍ତ ପ୍ରମୁଖ ମାଧ୍ୟମ। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ, ପରିବହନ ପାଇଁ ମୁଖ୍ୟ କିଏ ନା ରକ୍ତ ମାଧ୍ୟମ। ଗୋଟେ ବ୍ଲଡ଼ ହେଉଛି ଆମର ମୁଖ୍ୟ। ବ୍ଲଡ଼ ମାଧ୍ୟମରେ କାର୍ବନ ଡାଇଅକ୍ସାଇଡ଼ ବାହାରକୁ ଯାଉଛି, ଅକ୍ସିଜେନ୍ ଆମେ ପ୍ରବେଶ କରୁଛୁ ସବୁ ସେଲ୍ ଭିତରକୁ, ଏସବୁ ନୁହଁ? ତ ପରିବହନ ପାଇଁ ରକ୍ତ ପ୍ରମୁଖ ମାଧ୍ୟମ। ଆମେ କ୍ଲାସ୍ 9ରେ ଜୀବବିଜ୍ଞାନ ବହିର ଟିସ୍ୟୁ ସିଷ୍ଟମରେ ଆମେ ଅଲରେଡ଼ି ବିଷୟରେ, ରକ୍ତ ବିଷୟରେ ଆଲୋଚନା କରାଯାଇଛି। ଓକେ, ତ ଏବେ ଆମେ ପଢ଼ିବା ରକ୍ତ ସଞ୍ଚାଳନ ବା ବ୍ଲଡ଼ ସର୍କୁଲେସନ୍। ତାପରେ ଆମେ ଅଲଗା ଅନ୍ୟ ଏକ ଭିଡ଼ିଓରେ ଆମେ ହାର୍ଟ ପଢ଼ିବା, ସେ ହାର୍ଟ କଥା ତେବେ ଆସିବ। ଯେଉଁ ବ୍ଲଡ଼ ସର୍କୁଲେସନ୍ ଆମେ କହିବା ଓଡ଼ିଆରେ ରକ୍ତ ସଞ୍ଚାଳନ ବା ରକ୍ତ ସଞ୍ଚାଳନ ପ୍ରକ୍ରିୟା ଆମ ଶରୀରରେ ହେଉଛି, କେମିତି ହେଉଛି ଆମେ ଆଜି ପଢ଼ିବା। ଦେଖ ପିଲାମାନେ, ଆମ ଶରୀରରେ ରକ୍ତ ସଞ୍ଚାଳନ ପାଇଁକା କ'ଣ କ'ଣ ରହିଛି ନା ମୁଖ୍ୟତଃ ସବୁ କ'ଣ ରହିଛି ନା ରକ୍ତ ବାହିନୀ ନଳୀ ରହିଛି, ଯାହାକୁ ଆମେ ଇଂଲିଶରେ କହୁଛେ ବ୍ଲଡ଼ ଭେସେଲ୍ସ, ନାଁ ବି ଶୁଣିଥିବ। ତ ଶରୀର ମଧ୍ୟରେ ଯେଉଁ ରକ୍ତ ସଞ୍ଚାଳନ ପାଇଁକା ନଳୀ ଅଛି, ଏ ନଳୀକୁ ଆମେ କହିବା ବ୍ଲଡ଼ ରକ୍ତ ବାହିନୀ ନଳୀ ବା ବ୍ଲଡ଼ ଭେସେଲ୍ସ କୁହାଯାଏ, ରାଇଟ୍? କ'ଣ କୁହାଯାଏ ପିଲାମାନେ? ରକ୍ତ ବାହିନୀ ବା ବ୍ଲଡ଼ ଭେସେଲ୍ସ କୁହାଯାଏ। ଏହି ନଳୀ ଗୁଡ଼ିକ ଶରୀର ପରିବହନ ସଂସ୍ଥାର ଏକ ମୁହାଁ ରାସ୍ତା, ଗୋଟେ ରାସ୍ତା ଯେମିତି ଯାଇଛି, ଏକ ମୁହାଁ ରାସ୍ତା ପରି, ରାଇଟ୍? ହିସାବ କରି ଦେଖାଯାଇଛି ପ୍ରାୟ 96,000, 96,000ରୁ 1,60,000, 1,60,000 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ନଳୀ ଆମ ଦେହ ସାରା ବିଛେଇ ଯାଇଛି, ନାଇଁ? ଇମାଜିନ୍ କର, ଯଦି ସେ ରୋଡ଼ ହେଇଥାନ୍ତା, ଆମ ବଡି ଯାଇକି କେଡ଼େ ବଡ଼ ହେଇଥାନ୍ତା। But it's just like a joke, but ତୁମେ ଜାଣିପାରୁଥିବ ଆମ ଦେହରେ ଯେଉଁ ରକ୍ତ ନଳୀ କେମିତି ଗୁଡ଼େଇ ଗାଡ଼େଇ ହେଇଯାଇଛି, ସବୁଆଡ଼େ ସବୁ ସେଲ୍କୁ ଯାଇଛି, each and every living cell ପାଖକୁ ଯାଇଛି। କେବଳ ମୃତ କୋଷ ଏମିତି ଚୁଟି, ନଖ ଏଇସବୁ ଜିନିଷ ଛାଡ଼ିଦେଲେ ପ୍ରାୟତଃ ସବୁ ସେଲ୍କୁ ରକ୍ତ ବାହିନୀ ନଳୀ ଯାଇଛି ନା। ରକ୍ତ କେମିତି ବାହାରୁଛି କଟିଗଲାକୁ ତ ବିଛେଇ ହୋଇ ରହିଛି ରକ୍ତ ବାହିନୀ ନଳୀ। ହଁ, ଏଇଟା କଥା ମନେ ରଖିବା, କୋଶ୍ଚିନ୍ ପଡ଼ିବ, ରକ୍ତ ବାହିନୀ ନଳୀ କେତେ ପ୍ରକାରର? ଆନ୍ସର ଦେବ ତିନି ପ୍ରକାରର। କ'ଣ କ'ଣ? ଧମନୀ, ତାକୁ ଇଂଲିଶ ଆର୍ଟେରୀ, ଶିରା ଭେନ୍। ଇଂଲିଶ ନାଁ ମନେ ରଖ, କାହିଁକି ନା ତୁମେ ଯେତେବେଳେ ବ୍ଲଡ଼ ଟେଷ୍ଟ କରିବ ବେଲେ ତୁମ ମଧ୍ୟ କାମରେ ଆସିବ ମେଡ଼ିକାଲ କେସେସରେ ତୁମକୁ, ବା ମେଡ଼ିକାଲ ଯାଇ ତୁମ ନିଜର ବ୍ଲଡ଼ ଟେଷ୍ଟ କରୁଛ, ଜାଣିପାରିବ। ତ ଧମନୀ ଆର୍ଟେରୀ, ଶିରା ଭେନ୍, ରକ୍ତକୋଷ କ୍ୟାପିଲାରି। କାହାର ବ୍ଲଡ଼ ପ୍ରେସର ମଧ୍ୟ ଲେଖା ହେଇଥିବ ଧମନୀ, ଆର୍ଟେରୀ, ଶିରା, ଭେନ୍, ରକ୍ତ କୈଶିକ କ୍ୟାପିଲାରି। ଶିରା ଓ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳିତ କରିବାରେ ହୃତ୍ପିଣ୍ଡ ମୁଖ୍ୟତଃ ଗୋଟିଏ ପମ୍ପ ପରି ଅବିରାମ ଭାବରେ କାର୍ଯ୍ୟ କରେ ମୃତ୍ୟୁ ହେଲା ପର୍ଯ୍ୟନ୍ତ, ନାଇଁ? ତୁମେ ଜାଣିଛ ଏଇଟା, ହୃତ୍ପିଣ୍ଡ କେମିତି କାର୍ଯ୍ୟ କରିଥାଏ ମଲା ପର୍ଯ୍ୟନ୍ତ। ତ ହୃତ୍ପିଣ୍ଡର ସଂକୋଚନଜନିତ ଚାପ ଫଳରେ ଧମନୀ ଓ ରକ୍ତକୋଷିକ ଦେଇ ରକ୍ତ ପ୍ରବାହିତ ହୋଇ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ତୁମେ ଜାଣିଛ, ସପୋଜ ଏଟା ହାର୍ଟ ହେଇଗଲା, ହାର୍ଟରେ କ'ଣ ନା ପମ୍ପିଂ ହେବ, ମାନେ କମିବ ଫୁଲିବ, କମିବ ଫୁଲିବ, ସଂକୋଚନ ହେବ, ପ୍ରସାରଣ ହେବା ଫଳରେ କ'ଣ ହୁଏ? ହାର୍ଟଟା ପମ୍ପିଂ ହେଇକି ବିଭିନ୍ନ ପ୍ରକାର ଶିରା ପ୍ରଶିରା ଦେଇକି ସେ କେଉଁଠି ଯାଇ ପହଞ୍ଚିବ? କୋଷ ପାଖକୁ ପହଞ୍ଚିବ ଆଉ କୋଷ ମଧ୍ୟ କିନ୍ତୁ କଲେକ୍ସନ୍ କରିବ, ରାଇଟ୍? ତ ଏଥିରୁ କୋଷର ଅମ୍ଳଜାନ, ଖାଦ୍ୟ ଓ ଅନ୍ୟାନ୍ୟ ପଦାର୍ଥ ଆବଶ୍ୟକ ମୁତାବକ ସଂଗ୍ରହ ମଧ୍ୟ କରିଥାଏ। ଅମ୍ଳଜାନ ଓ ଖାଦ୍ୟ କୋଷ ମଧ୍ୟରେ ବ୍ୟବହୃତ ହେଲା ପରେ କୋଷରୁ ବାହାରୁଥିବା ଅଙ୍ଗାରକାମ୍ଳ ଓ ବିଭିନ୍ନ ବର୍ଜ୍ୟବସ୍ତୁ କୋଷ ବାହାରକୁ ମଧ୍ୟ ଆସିଥାଏ। ଯେମିତି ରକ୍ତ ଦେଇକି ବିଭିନ୍ନ ପ୍ରକାରର ପୋଷକ କୋଷ ମଧ୍ୟକୁ ଆସିଥାଏ, ଠିକ୍ ସେହିପରି କୋଷରୁ ମଧ୍ୟ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ, ଯେମିତି ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼ ମଧ୍ୟ ବାହାରିଥାଏ ବା ବିଭିନ୍ନ ବର୍ଜ୍ୟବସ୍ତୁ ବାହାରିଥାଏ। ମନେ ରହିଲା? ବାହାରିଥାଏ। ତ ପ୍ରଥମେ ଶିରା ରକ୍ତ କୈଶିକ ବା ଭେନସ୍ କ୍ୟାପିଲାରିଜ୍ ଓ ପରେ ଛୋଟ ଛୋଟ ଶିରା ଭେନୁଲସ୍ ଦ୍ୱାରା ସେ ସମସ୍ତ ସଂଗୃହୀତ ହୋଇଥାଏ। ମନେ ରଖିବା, ପ୍ରଥମେ ଶିରା ରକ୍ତ ଦେଇକି, ପ୍ରଥମେ ସେ ରକ୍ତ କୋଷିକ ବା ଭେନସ୍ କ୍ୟାପିଲାରିଜ୍ ଓ ପରେ ଛୋଟ ଛୋଟ ଶିରା ଭେନୁଲସ୍ ଦ୍ୱାରା ସେ ସମସ୍ତ ସଂଗୃହୀତ ହୋଇ ଶିରା ମଧ୍ୟକୁ ପ୍ରବେଶ କରେ ଓ ଶିରା ମଧ୍ୟରେ ପ୍ରବେଶ ହୋଇ ହୃତ୍ପିଣ୍ଡ ଆଡ଼କୁ କ'ଣ କରେ? ଆସିଥାଏ। ଶିରା ଉପରେ ଥିବା ପେଶୀର ସଂକୋଚନ ଓ ପ୍ରସାରଣ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସିଥାଏ। ଏହା ଛଡ଼ା ଶିରାରେ ରହିଛି ଏକ ବିଶେଷ ଧରଣର କପାଟିକା, ଭାଲ୍ଭ ରହିଛି, ଯାହାଫଳରେ ରକ୍ତ ଶିରା ମଧ୍ୟକୁ ଆଉ ପଛକୁ ଫେରିପାରେ ନାହିଁ। ମନେ ରଖିବ ପିଲାମାନେ, ଆମ ଯେଉଁ ବ୍ଲଡ଼ ଅଛି, ବ୍ଲଡ଼ରେ ଦୁଇ ଗୋଟେ ତିନି କପାଟିକା ଶିରା ଅଛି, ଗୋଟେ କପାଟିକା ଭାଲ୍ଭ ଅଛି, ଗୋଟେ ଦୁଇ କପାଟିକା ଭାଲ୍ଭ ଅଛି। ଯେତେବେଳେ ଭାଲ୍ଭ କ'ଣ କରେ ନା, ଥରେ ୱାନ୍ସ ରକ୍ତଟା ବାହାରିଗଲା ପରେ କପାଟିକା ବନ୍ଦ ହେଇଯାଏ ଆଉ ସେ ରିଟର୍ଣ୍ଣ କରେନି। ଗଲା ମାନେ ଗଲା, ଆଗକୁ ଫ୍ଲୋ ହେଇ ଚାଲିବ ବା ଆସିଲା ମାନେ ଆସିବ। ଠିକ୍ ଅଛି, ମନେ ରହିଲା? ଏଇ ଯେଉଁ ରକ୍ତ ସଞ୍ଚାଳନ ମଧ୍ୟରେ ହେଉଛି, ରକ୍ତ ସଞ୍ଚାଳନକୁ ଫାଷ୍ଟ କିଏ ଆମକୁ ଉଦ୍ଭାବନ ଡିସ୍କଭରି କରିଥିଲେ ନା ୱିଲିୟମ ହାର୍ଭେ। ମନେ ରଖିବା, ସର୍ଟ କ୍ୱେଶ୍ଚନ୍ ପଡ଼େ। ୱିଲିୟମ ହାର୍ଭେ କ'ଣ କରିଥିଲେ ନାମକ ଜଣେ ବ୍ରିଟିଶ ଡାକ୍ତର ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତାହା ପ୍ରଥମେ ଆବିଷ୍କାର କରିଥିଲେ। ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ ଓ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ମନେ ରଖିବ, ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଇଥାଏ ଓ ଅନ୍ୟ ବାଟ ଦେଇକି ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ରକ୍ତ ନଳୀ ମଧ୍ୟରେ ରକ୍ତର ଏହି ଗତିକୁ ଆବଦ୍ଧ ସଞ୍ଚାଳନ କହନ୍ତି ବା ଆମେ କହିବା କ୍ଲୋଜ୍ ସର୍କୁଲେସନ୍। କ'ଣ? Close circulation. ପିଲାମାନେ, କାହାର ଓପନ୍ ସର୍କୁଲେସନ୍ ଅଛି କମେଣ୍ଟ କର। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏହାର ଉତ୍ତର କହିବି। ଓପନ୍ ସର୍କୁଲେସନ୍ ଗୋଟେ ଅଛି, କ୍ଲୋଜ୍ ମାନେ ଆବଦ୍ଧ, ଆଉ ହେଉଛି ନିରାବଦ୍ଧ ବା ଓପନ୍ ସର୍କୁଲେସନ୍। ପିଲାମାନେ, ମୁଁ ଭାବୁଛି ଆପଣମାନେ କ୍ଲିଅର୍ ହେଇଥିବେ। ଆଉ ଗୋଟେ ପିଲାମାନେ କଥା, ଆମର ମାଇ ଏଜୁକେସନ୍ ଆପ୍ଲିକେସନ୍ ମଧ୍ୟ ୟୁଜ୍ କରିବେ। ସେଥିରେ ଆପଣ ବହୁତ ପ୍ରକାର ଭିଡ଼ିଓ ସବୁ ପାଇପାରିବେ, ପ୍ଲେଲିଷ୍ଟ ପାଇପାରିବେ। କ୍ଲାସ୍ ନାଇନ୍ଥରୁ, କ୍ଲାସ୍ ଏଇଟ୍ରୁ ବା ନାଇନ୍ଥରୁ ଆପଣ 12th class ପର୍ଯ୍ୟନ୍ତ ସବୁ ଅବଜେକ୍ଟିଭ୍ କୋଶ୍ଚିନ୍ ଅନଲାଇନ୍ ଟେଷ୍ଟ ଦେଇପାରିବେ। ଡାଉନଲୋଡ଼୍ କରନ୍ତୁ ଆଉ ଏବଂ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।